ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 4 ମାର୍ଚ୍ଚ ସୋମବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଟିଟିଲାଗଡ଼ରେ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ କଲେ 5ଟି ଅଧ୍ୟକ୍ଷ। ସୂଚନା ଅନୁସାରେ ଟିଟିଲାଗଡ଼ରେ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହି ସ୍କଲାରସିପ୍ ଜରିଆରେ ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କ ଖାତାକୁ 9,000 ଟଙ୍କା ପ୍ରଦାନ କରାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାରେ ଅର୍ଥର ଅଭାବ ରହିବ ନାହିଁ। ସେହିପରି ନୂଆ ଓ ମ୍ୟାଜିକ୍ କାର୍ଡ଼ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ଏହି କାର୍ଡ଼ ଜରିଆରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମିଳିବ। ଯାତାୟାତ, ୱାଇଫାଇ ଭଳି ଅନେକ ସୁବିଧା ପାଇବେ ଛାତ୍ରଛାତ୍ରୀ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଅଧିକ ସଂଖ୍ୟାରେ ଆକ୍ଟିଭିଟିରେ ସାମିଲ ହେବେ, ସେହି ଅନୁସାରେ କାର୍ଡ଼ ରିଚାର୍ଜ ହେବ। ପରବର୍ତ୍ତୀ ଖବର, କୁମାରଖୁଣ୍ଟିରେ ହାତୀଙ୍କ ପାଠଶାଳା, 6ରୁ ଆରମ୍ଭ ହେବ ପାଠପଢ଼ା। ସୂଚନା ଅନୁସାରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ କୁମାରଖୁଣ୍ଟି ହାତୀଙ୍କ ପାଠଶାଳାରେ ଆସନ୍ତା 6 ତାରିଖରୁ ପାଠପଢ଼ା ଆରମ୍ଭ ହୋଇଯିବ। ଏହାକୁ ଉଦ୍ଘାଟନ କରିବେ PCS Sushant Nanda. ହାତୀକୁ ତାଲିମ ଦେବା ଲାଗି 4 ଓଡି ମାହାନ୍ତଙ୍କ ସମେତ ଆସାମର 2 ଜଣ ଦକ୍ଷ ଟ୍ରେନର ଆସି ପହଞ୍ଚିଛନ୍ତି। ଦିନେ 2 ଦିନ ଭିତରେ ଏଠାକୁ 7 ହାତୀ ଛୁଆ ଆସିଯିବେ। ଢେଙ୍କାନାଳ କପିଳାସରେ ଥିବା କାର୍ତ୍ତିକ, ଉମା, ପଦ୍ମା, ଶ୍ୟାମା ଓ ଶିବାଙ୍କୁ ଚନ୍ଦକା କୁମାରଖୁଣ୍ଟି ପାଠଶାଳାକୁ ଅଣାଯାଇଛି। ସେହିପରି ନନ୍ଦନକାନନରୁ ମାମା ଏବଂ ଶିମିଳିପାଳରୁ ଜଗନ୍ନାଥ ଆଦି 7ଟି ଛୁଆ ହାତୀଙ୍କୁ ଆମେ ଏଠାରେ ଖୁବ୍ କା ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ ପରେ ତାଲିମପ୍ରାପ୍ତ ହାତୀଙ୍କୁ ଜଙ୍ଗଲ ଜଗିଆରେ ନିୟୋଜିତ କରାଯିବ। ସେମାନେ ଜଙ୍ଗଲରୁ ଶିକାରୀ ଏବଂ କାଠ ଚୋରଙ୍କୁ ତଡ଼ିବେ। ଏଥିସହ ପର୍ଯ୍ୟଟକଙ୍କୁ ପିଠିରେ ବସାଇ ବୁଲାଇବେ। କୁମାରଖୁଣ୍ଟିରେ ପ୍ରାୟ 50 ହେକ୍ଟର ଜମିରେ ତିଆରି ହୋଇଥିବା ପାଠଶାଳାରେ 5ଟି ଏନକ୍ଲୋଜର ନିର୍ମାଣ ଶେଷ ହୋଇଛି। ଏନକ୍ଲୋଜର ଚାରିପଟେ ଟେଣ୍ଟ ଖୋଲାଯିବା ସହ ସେଲାର ତାରବାଡ଼ ଦିଆଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ଆରମ୍ଭରୁ ହେଲାଣି ଅସହ୍ୟ, 7ରୁ ଆହୁରି ତତେଇବ। ସୂଚନା ଅନୁସାରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ଦିନରେ ପ୍ରଚଣ୍ଡ ଖରା ପରିବେଶକୁ ଉତ୍ତପ୍ତ କଲାଣି। ସକାଳୁ ସଞ୍ଜ ଯାଏ ତାତି ନିସ୍ତାର ନାହିଁ। ତାତି ଆହୁରି କଲବଲ କରିବ, ପାରଦ ଉପରମୁହାଁ ହେବ। ମାର୍ଚ୍ଚ ଆରମ୍ଭରୁ ଗ୍ରୀଷ୍ମର ପ୍ରକୋପ ଅସହ୍ୟ ହେଲାଣି। ଗତ 2 ଦିନ ଦିନରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇଲାଣି। ରାଜ୍ୟରେ 7ଟି ସହରରେ ଦିନର ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରବିବାର ପାରଳାଖେମୁଣ୍ଡିରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା ବେଳେ ମାଲକାନଗିରି 36.9, ଅନୁଗୁଳ 36.1, ବଲାଙ୍ଗୀର 36.8, ଟିଟିଲାଗଡ଼ 36.1, ସୋନପୁର 36.1 ଏବଂ ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ବାପାଙ୍କ ସମ୍ପତ୍ତିରୁ ବାଦ୍ ପଡ଼ିବେନି ବିବାହିତ ଝିଅ, ରହିଛି ଏହି ନିୟମ। ସୂଚନା ଅନୁସାରେ ଦ୍ରୁତ ଗତିରେ ବଦଳୁଛି ଭାରତୀୟ ସମାଜ। ସମୟ ବଦଳିବା ସହ ଲୋକଙ୍କ ଚିନ୍ତାଧାରା ମଧ୍ୟ ବଦଳିଛି। ଲୋକମାନେ ପୁଅ ଓ ଝିଅଙ୍କ ମଧ୍ୟରେ ପାତର ଅନ୍ତର ବି କମାଇଛନ୍ତି। ଏହି କାରଣ ହେଉଛି ବର୍ତ୍ତମାନ ଆଇନଗତ ଭାବରେ ଝିଅମାନଙ୍କୁ ପୁଅଙ୍କ ପରି ବାପାଙ୍କ ସମ୍ପତ୍ତିରେ ସମ୍ପୂର୍ଣ୍ଣ ଅଧିକାର ଦିଆଯାଉଛି। ଅର୍ଥାତ୍ ଝିଅମାନେ ବର୍ତ୍ତମାନ କ୍ଲାସ୍ 1ର ଉତ୍ତରାଧିକାରୀ, ଯେଉଁମାନେ ନିଜର ବାପାଙ୍କ ସମ୍ପତ୍ତି ଉପରେ ସମାନ ଅଧିକାର ଦାବି କରିପାରିବେ। ପରବର୍ତ୍ତୀ ଖବର, ଦୁଃଖ ଶୁଣିଲେ ସରକାର, ବଢ଼ାଇଲେ ପେନ୍ସନ୍ ଟଙ୍କା, ଏଣିକି ଖାତାକୁ ଆସିବ 1200। ସୂଚନା ଅନୁସାରେ ପୁଣି ସରକାର ଦେଲେ ଖୁସି ଖବର, ବଢ଼ିଲା ନିର୍ମାଣ ଶ୍ରମିକଙ୍କ ପେନ୍ସନ୍ ଟଙ୍କା। ଶ୍ରମିକମାନେ ଅନୁରୋଧ କରିଥିଲେ, ଦୁଃଖ ଶୁଣିଲେ ସରକାର। ସନ୍ଧ୍ୟାରେ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଉପକୃତ ହେବେ। ଏହି ଖବର ଆସିବା ପରେ ଶ୍ରମିକଙ୍କ ମୁହଁରେ ଖୁସି ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ 60 ବର୍ଷରୁ ଅଧିକ ବୟସର ନିର୍ମାଣ ଶ୍ରମିକ 500 ଟଙ୍କା ପରିବର୍ତ୍ତେ ପାଇବେ 1000 ଟଙ୍କା। କେବଳ ସେତିକି ନୁହେଁ, 80 ବର୍ଷରୁ ଅଧିକ ହେଲେ 700 ଟଙ୍କା ପରିବର୍ତ୍ତେ ପାଇବେ 1200 ଟଙ୍କା। ଏହା ଫେବୃଆରୀ 2024ରୁ ଲାଗୁ ହେବ। 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକମାନେ କରିଥିଲେ ପେନ୍ସନ୍ ବୃଦ୍ଧି ନେଇ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ସିବିଏସ୍ଇର ବଡ଼ ପଦକ୍ଷେପ, ଏଣିକି ପିଲା ପଢ଼ିବେ ଏଆଇ ପାଠ, ମିଳିବ ସହଜରେ ଚାକିରି। ସୂଚନା ଅନୁସାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ଏଣିକି ସବୁ ସ୍କୁଲରେ ପଢ଼ାଯିବ କୋଚିଂ ଓ ଏଆଇର ବ୍ୟବହାର। ଏହାକୁ ନେଇ ବଡ଼ ଯୋଜନା କରୁଛି ସିବିଏସ୍ଇ, ଯାହାଫଳରେ ସହଜରେ ପିଲା ପାଇପାରିବେ ଚାକିରି। ନୂଆ ଶିକ୍ଷାନୀତି NEP 2020 ଅନୁଯାୟୀ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇର ଗତ ବର୍ଷ ଘୋଷଣା କରିଥିଲା ଯେ ଛାତ୍ରମାନଙ୍କ ମଧ୍ୟରେ କୋଚିଂ ଏବଂ ଏଆଇର ବ୍ୟବହାର ବିଷୟରେ ପଢ଼ାଯିବ, ଯାହାଦ୍ୱାରା ପିଲାଙ୍କ ମଧ୍ୟରେ ଦକ୍ଷତା କ୍ଷେତ୍ରରେ ବୃଦ୍ଧି ହେବ। ତେବେ ବଡ଼ କଥା ହେଉଛି ଯେ ଦକ୍ଷତା ଶିକ୍ଷା ଉପରେ ଧ୍ୟାନ ଦେଉଥିବା ପାଠ୍ୟକ୍ରମଗୁଡ଼ିକ କେବଳ ନବମ ଶ୍ରେଣୀରୁ ଆରମ୍ଭ ହୋଇଥିଲା।
କିନ୍ତୁ ବର୍ତ୍ତମାନ ଏହା ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବ। ପରବର୍ତ୍ତୀ ଖବର, ଡ୍ରାଇଭର ମୋବାଇଲ ଫୋନରେ କ୍ରିକେଟ ମ୍ୟାଚ୍ ଦେଖୁଥିବାରୁ ଘଟିଥିଲା ଟ୍ରେନ୍ ଦୁର୍ଘଟଣା। ସୂଚନା ଅନୁସାରେ, 2023 ଅକ୍ଟୋବର 29 ତାରିଖ ସନ୍ଧ୍ୟା ପ୍ରାୟ 7ଟା ବେଳେ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲା କଣ୍ଟକପଲ୍ଲୀରେ ରାୟଗଡ଼ା ପାସେଞ୍ଜର ବିଶାଖାପାଟନମ ପଲାସା ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ 14 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 50ରୁ ଅଧିକ ଆହତ ହୋଇଥିଲେ। ଏହି ଦୁର୍ଘଟଣା ପାଇଁ ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଡ୍ରାଇଭର ଓ ସହକାରୀ ଡ୍ରାଇଭର ଦାୟୀ ବୋଲି ରେଳବାଇର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରେଲୱେର ନୂଆ ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଲା ବେଳେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ପାଇଁ ସମ୍ଭାବ୍ୟ ପରୀକ୍ଷା ଲିଷ୍ଟ ଜାରି କଲା ଓଏସ୍ଏସ୍ସି। ଚଳିତ ମାସରେ କେଉଁ କେଉଁ ପରୀକ୍ଷା ହେବ? ସୂଚନା ଅନୁସାରେ, ବର୍ତ୍ତମାନ ସମୟରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ପକ୍ଷରୁ ବିଭିନ୍ନ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଆଗକୁ କିଛି ପଦର ପ୍ରିଲିମିନାରୀ ପରୀକ୍ଷା ହେବାକୁ ଥିଲାବେଳେ ଆଉ କିଛି ପଦର ମୁଖ୍ୟ ପରୀକ୍ଷା, ଡକୁମେଣ୍ଟ ଯାଞ୍ଚ କରାଯିବ। ତେବେ ଏହା ମଧ୍ୟରେ ଓଏସ୍ଏସ୍ସି ପକ୍ଷରୁ ଆସିଛି ଏକ ବଡ଼ ଅପଡେଟ୍। ଚଳିତ ମାସ ପାଇଁ ଓଏସ୍ଏସ୍ସି ପକ୍ଷରୁ ସମ୍ଭାବ୍ୟ ପରୀକ୍ଷା ଲିଷ୍ଟ ଜାରି କରାଯାଇଛି। ଆବଶ୍ୟକ ପଡ଼ିଲେ ଏହି ପରୀକ୍ଷା ତାରିଖରେ ପରିବର୍ତ୍ତନ ହୋଇପାରେ। ତେଣୁ ନିୟମିତ ଭାବେ ଅଫିସିଆଲି ୱେବସାଇଟ୍ ପରିଦର୍ଶନ କରିବାକୁ ଓଏସ୍ଏସ୍ସି ବୋଲି କୁହାଯାଇଛି। ମାର୍ଚ୍ଚ ମାସ 11, 12 ତାରିଖରେ ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। 16, 17 ତାରିଖରେ ମିଳିତ ଉଚ୍ଚ ମାଧ୍ୟମିକ ଯୁକ୍ତ ଦୁଇ ସ୍ତରୀୟ ସ୍ପେଶାଲିଷ୍ଟ ପଦ ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ହେବ। 14 ତାରିଖରେ ମିଳିତ ସ୍ନାତକ ସ୍ତରୀୟ ସିଜିଏଲ୍ ସ୍ପେଶାଲିଷ୍ଟ ପଦର କମ୍ପ୍ୟୁଟର ଦକ୍ଷତା ଟେଷ୍ଟ କରାଯିବ। ଚଳିତ ମାସରେ ହେବାକୁ ଥିବା ଅନ୍ୟ ପରୀକ୍ଷା ବାବଦରେ ଆଗକୁ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ଆସନ୍ତା 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦଫାରେ ସମ୍ବଲପୁର, ଖୋର୍ଦ୍ଧାରେ ହିତାଧିକାରୀଙ୍କୁ ମିଳିବ ନବୀନ କାର୍ଡ଼। ଯେଉଁମାନେ ବିଏସ୍କେୱାଇ କାର୍ଡ଼ରୁ ବଞ୍ଚିତ ହୋଇଥିବେ, ସେମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ଼। ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗର ଚିକିତ୍ସା ପାଇଁ ଆଉ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ରାଜ୍ୟ ଓ ରାଜ୍ୟ ବାହାରେ ବିଏସ୍କେୱାଇ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ କେବଳ ଜଟିଳ ରୋଗର ମାଗଣା ଚିକିତ୍ସା ପାଇପାରିବେ ଜନସାଧାରଣ। ଏବେ ରାଜ୍ୟର 90% ଅର୍ଥାତ୍ 1 କୋଟି 10 ଲକ୍ଷରୁ ଅଧିକ ପରିବାର ପାଇବେ ମାଗଣା ଚିକିତ୍ସା ସୁବିଧା। ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼ ଜରିଆରେ ଉତ୍ତମ ଚିକିତ୍ସା ସୁବିଧା ପାଇବେ। ବିଏସ୍କେୱାଇ ନବୀନ କାର୍ଡ଼ ଦ୍ୱାରା ଓଡ଼ିଶାର କୌଣସି ପରିବାର ଆର୍ଥିକ ଦୁରବସ୍ଥା କାରଣରୁ ଜଟିଳ ରୋଗଗୁଡ଼ିକର ଚିକିତ୍ସା କ୍ଷେତ୍ରରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।